ଆମେ ଖଣ୍ଡପଡ଼ାଗଡ଼ NAC ପରିସର ମଧ୍ୟରେ ଅଛୁ। ଏଠିକି ଆଜି ଆମର ଯେଉଁ ମହିଳା SHG group ମାନେ କାମ ପାଇଁ ମୁକ୍ତା ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନେ ସବୁ ଆସିଛନ୍ତି ଆଜି ତାଙ୍କର କାମ ବିଷୟରେ ବୁଝିବା ପାଇଁ। ତେଣୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ କେଉଁ କେଉଁ ଗ୍ରୁପ୍ ମାନେ ଏ କାମ ପାଇଁ ଆପ୍ଲାଏ କରିଛନ୍ତି। ବର୍ତ୍ତମାନ ଆମେ ଜଣେ SHG ଗ୍ରୁପ୍ର ସଦସ୍ୟଙ୍କୁ ପଚାରିବା, ଆପଣଙ୍କ ଗ୍ରୁପ୍ ନାଁ କ'ଣ ଆଜ୍ଞା?
ଆମ ଗ୍ରୁପ୍ ନାଁ ହେଉଛି ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ।
ଆଚ୍ଛା, NACରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ମୁକ୍ତା ଯୋଜନାରେ ହେଉଥିଲା, ଆପଣ ପ୍ରଥମରୁ ଏତିକି ଜାଣିପାରୁଥିଲେ କାମ ଆସୁଛି ବୋଲି?
ନା, ଆଗରୁ ଜାଣିପାରୁନଥିଲୁ, କିନ୍ତୁ ଏବେ ଜାଣିପାରୁଛୁ। ଆମେ ରେଜିଷ୍ଟ୍ରେସନ ହେବା ପରେ ଏନ୍ଏସିରେ ସବୁ ମେସେଜ ଆମ ମୋବାଇଲ ଯାଉଛି, ତାପରେ ଆମେ ସବୁ ଜାଣିପାରୁଛୁ।
ବର୍ତ୍ତମାନ ତ ବହୁତ ଗୁଡ଼ିଏ ଗ୍ରୁପ୍ ପକେଇଛନ୍ତି ବର୍ତ୍ତମାନ କାମ ପାଇଁ। ଆପଣ ଆଶାବାଦୀ ଅଛନ୍ତି ଏଇ କାମ ପାଇବା ପରେ?
ନିଶ୍ଚୟ ଆମେ ଆଶା କରୁଛୁ। ଆମେ ଫର୍ମ ଆପ୍ଲିକେସନ ପକାଇଛୁ, ପାଇବା ପାଇଁ ଆଶା କରୁଛୁ।
ଆଜ୍ଞା, ଆପଣ ପୂର୍ବରୁ କେତେ କାମ ପାଇଛନ୍ତି? ଏବେ କାମ ପାଇବେ ଆଶାବାଦୀ ଅଛନ୍ତି? କିନ୍ତୁ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ପକେଇଛନ୍ତି SHG group. ନିଶ୍ଚିତ କାମ ପାଇବେ। ଆଜ୍ଞା, କେତେ ନମ୍ବର ୱାର୍ଡ଼? ଆପଣ କାମ କେତେଟା ପାଇଛନ୍ତି ଆଗରୁ? ଏଇଟା ଫାଷ୍ଟ ଆପଣ ଏବେ ଫାଷ୍ଟ ଟାଇମ୍ ପକେଇ। ଆପଣଙ୍କର ମା କୋଉ ଗ୍ରୁପ୍? ଆପଣ ଏଇଟା ଫାଷ୍ଟ ଟାଇମ୍ ପକେଇଛନ୍ତି ନା ଆଗରୁ ପକେଇଥିଲେ? କାମ ପାଇଛନ୍ତି? ଏଥର ବି କାମ ପାଇବେ ଆଶାବାଦୀ ଅଛନ୍ତି? ଆପଣ କେତେ ନମ୍ବର ୱାର୍ଡ଼? କୋଉ ଗ୍ରୁପ୍ ମା? ଆପଣ ଯୋଉ ପକେଇଛନ୍ତି ବର୍ତ୍ତମାନ ଗ୍ରୁପ୍ ପାଇଁ, କାମ ପାଇଁ, ଆପଣ ଗ୍ରୁପ୍ ନାଁ କଣ?
ଗ୍ରୁପ୍ ନାଁ ଜୟ ହନୁମାନ।
କେତେ ନମ୍ବର ୱାର୍ଡ଼?
5 ନମ୍ବର।
ଆପଣ କୋଉ କାମ ବିଷୟରେ ପଚାରିଛନ୍ତି ନା?
ନାଇଁ, କିଛି ପଚାରିନାହାନ୍ତି, କିଛି କହିନାହାନ୍ତି।
ଆଗରୁ କାମ କିଛି ପାଇଛନ୍ତି?
ଆଜ୍ଞା।
ଏଥର କାମ ପାଇବେ ବୋଲି ଆଶାବାଦୀ ଅଛନ୍ତି ତ? କାରଣ ଏଥର ବହୁତ SHG group ପକେଇଛନ୍ତି। ସବୁ ବର୍ଷ ଅପେକ୍ଷା ଏଥର ବହୁତ ପକେଇଛନ୍ତି, ପାଖାପାଖି 60,000 ଗ୍ରୁପ୍ ପକେଇଛନ୍ତି। ପାଇବେ ବୋଲି ଆଶାବାଦୀ ଅଛନ୍ତି?
ରଖିଲେ ତ ହବନି, କେତେ କାମ ଆସିଛି ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ଦେବେ, ଆମର ଯଦି ଭାଗ୍ୟରେ ଥିବ ହବ।
ଠିକ୍ ଅଛି।
ଏମିତି କହିହେବନି, ଆମକୁ ମିଳିବ କି ନ ମିଳିବ, କଣ କାମଟା ଆମକୁ ଦେଇଥିଲେ ତ ପୂର୍ବରୁ, ଆଉ ଦେବେ କି ନଦେବେ। ବହୁତ ପକେଇଛନ୍ତି, କେତେ କାମ ଆସିଛି, ତାକୁ ଦେଖିକି ସେମାନେ ଯାହା ଦେବେ।
ତମର କୋଉ ଗ୍ରୁପ୍? ଆମେ ଭଉଣୀଙ୍କ ପ୍ରତିକ୍ରିୟା ନେବା ଆମେ। ଆପଣଙ୍କର କୋଉ ଗ୍ରୁପ୍?
1 number ward, Lakshminarayan SHG।
ଆପଣ କେତେ କାମ ପାଇଥିଲେ ଆଗରୁ?
ଗୋଟେ।
ଗୋଟେ କଥା ପାଇଛନ୍ତି। କେତେ ବର୍ଷ ହେଲାଣି ଆପଣଙ୍କ ଗ୍ରୁପ୍?
2 ବର୍ଷ।
2 ବର୍ଷ ଭିତରେ ଗୋଟେ କାମ ପାଇଛନ୍ତି। ଆପଣ 60 ଗ୍ରୁପ୍ ପାଖାପାଖି ପକେଇଛନ୍ତି।
ଆଜ୍ଞା।
ତେଣୁ ଏଇ ସିଷ୍ଟମରେ ଆପଣ କାମ ପାଇବେ ବୋଲି ଆଶାବାଦୀ ଅଛନ୍ତି?
ଅଛୁ ତ ମିଳିବ ବୋଲି।
ଯଦି କାମ ପାଇବେ, ଶୁଣାଯାଉଛି ଯେ ଆପଣମାନେ ସବୁ କାମ ପାଇଲା ପରେ ଲକ୍ଷେ କି 7,000 ଟଙ୍କା ହିସାବରେ ଅନ୍ୟ କଣ୍ଟ୍ରାକ୍ଟରଙ୍କୁ କାମ ଦେଉଛନ୍ତି। ଆପଣ ହୁଅନ୍ତୁ କି ଅନ୍ୟ ଗ୍ରୁପ୍, ଏଥରକ ଆପଣ ନିଜେ କାମ କରିବେ?
ଆମେ ନିଜେ କାମ କରିବୁ, ଆମେ ଦେବୁନି।
ଠିକ୍।
ଆମର ପଦ୍ମାଳୟ ଗ୍ରୁପ୍।
ଆପଣଙ୍କର କୋଉ ଗ୍ରୁପ୍?
ପଦ୍ମାଳୟ।
କାମ କେତେ ପାଇଛନ୍ତି ଆଗରୁ?
ଆଗରୁ ଗୋଟେ।
ଏଥର ପକେଇଛନ୍ତି ଫେର? ଆଚ୍ଛା, ତ ବର୍ତ୍ତମାନ ଆଉ ଜଣଙ୍କର ପ୍ରତିକ୍ରିୟା ନେବା ଆମେ। ଆପଣଙ୍କର କୋଉ ଗ୍ରୁପ୍? ଆପଣ ଗ୍ରୁପର ନାଁ କ'ଣ? ଆପଣ କେତେ କାମ ପାଇଛନ୍ତି ଆଗରୁ?
ଆମେ ପୋଖରୀ କାମ ପାଇଥିଲି, ଯେଉଁ ଛୋଟ ଛୁଆ ରାସ୍ତା ଗଲା ବେଳକୁ ପୋଖରୀ କାମ 4,80,000 ଟଙ୍କାରେ ଗୋଟେ କାମଟା ପାଇଥିଲି।
କିନ୍ତୁ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ଅଧିକ ଗ୍ରୁପ୍ ପକେଇଛନ୍ତି କାମ ପାଇଁ। ଆପଣ ପାଇବେ ବୋଲି ଆଶାବାଦୀ ଅଛନ୍ତି?
ଭାବୁଛୁ, ଆଶା କରୁଛୁ, ଯଦି ଆମେ ପାଇବୁ ବୋଲି ଆମେ ନିଜେ ମଧ୍ୟ କାମ କରିବୁ, ଆମେ ଯଦି କାମ ପାଇବୁ।
ଅଭିଯୋଗ ଆସୁଛି ଯେ ଯେଉଁ ଗ୍ରୁପର କାମ ପାଉଛନ୍ତି, ଯେଉଁ ଗ୍ରୁପର ମହିଳାମାନେ, ସେମାନେ କାମ ବିକ୍ରି କରୁଛନ୍ତି କଣ୍ଟ୍ରାକ୍ଟରକୁ ଲକ୍ଷେ କି 7,000 ହିସାବରେ, ଯାହାଫଳରେ ମଝିରେ ନିର୍ମାଣ କାମ ବି ହେଉଛି ବୋଲି ଅଭିଯୋଗ ଆସୁଛି। ଆପଣ କାମ ପାଇଲେ କାମ ଅନ୍ୟକୁ ଦେଇଦେବେ ନା ଆପଣ ନିଜେ କରିବେ କାମ?
ଆମେ ନିଜେ କରିବୁ।
କାରଣ ସରକାର ନିୟମ କରିଛନ୍ତି ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ପାଇଁ। ଆପଣଙ୍କ ପାଇଁ ମୁକ୍ତା ଯୋଜନାରେ କାମ ଆସୁଛି। ଆପଣ ନିଜେ କଲେ ଆପଣ 2 ପଇସା ଅଧିକ ପାଇବେ, ପ୍ଲସ୍ କାମ ବି ଭଲରେ ହେବ ନା କ'ଣ କହୁଛନ୍ତି?
ଠିକ୍ ଅଛି।
ନିଜେ କରିବେ କାମ?
ଆଜ୍ଞା।
ଠିକ୍ ଅଛି। ତମର ପଚାରିବା, ଆପଣଙ୍କର ଗ୍ରୁପ୍ ନାଁ କ'ଣ?
ମହାବୀର ମହିଳା SHG group.
କେତେ ନମ୍ବର ୱାର୍ଡ଼?
6 number ward.
ଆପଣଙ୍କ ଗ୍ରୁପରେ କେତେ ଜଣ ଅଛନ୍ତି?
10 ଜଣ।
ଆଚ୍ଛା, ଆପଣ କେତେ କାମ ପାଇଛନ୍ତି ଆଗରୁ?
ହଁ, 2ଟା କାମ ପାଇଛି।
ଏବେ କେତେ ଦିନ ହେଲା କାମ ଲାଷ୍ଟ କାମଟା କରିଥିଲେ?
ହେଇଯିବ 6 ମାସ।
ଆପଣ ନିଜେ କରିଥିଲେ ନା କଣ୍ଟ୍ରାକ୍ଟରକୁ କାମ ଦେଇଛନ୍ତି?
ନାଇଁ, ଆମେ ନିଜେ କରିଥିଲୁ।
ଏବେ ବି କାମ ପାଇଲେ ନିଜେ କରିବେ?
ନିଜେ କରିବୁ।
ଠିକ୍ ଅଛି। ଆମେ ବି ଚାହୁଁଛୁ ଆପଣମାନେ ନିଜେ କରନ୍ତୁ, ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ଭଲ 2 ପଇସା ପାଆନ୍ତୁ, କାମ ବି ଭଲ ହେବ। ଆପଣଙ୍କ ଗ୍ରୁପ୍ ନାଁ କ'ଣ କହିଲେ? ଆପଣ କାମ କେତେ ପାଇଛନ୍ତି ଆଗରୁ?
2ଟା ପାଇଥିଲୁ।
ଏଥର କିନ୍ତୁ ସବୁଠୁ ଅଧିକ ଗ୍ରୁପ୍ ପକେଇଛନ୍ତି। କାମ ପାଇଲେ ନିଜେ କରିବେ ନା?
ହଁ, ନିଜେ କରିବୁ।
ଅଭିଯୋଗ ଆସୁଛି କେତେ ଜଣ ଗ୍ରୁପ୍ ଅନ୍ୟମାନଙ୍କୁ କାମ ଦେଇ ଦେଉଛନ୍ତି କମିଶନ ପାଇଁ।
ଆମେ ନିଜେ କରିବୁ।
ନିଜେ କରିବେ। ଆପଣଙ୍କର?
ଆମ
କେତେ ଜଣ ଅଛନ୍ତି ଆପଣଙ୍କ ଗ୍ରୁପରେ? କେତେ ବର୍ଷ ହେଲା ହେଲାଣି?
ଆମର 2000ରୁ ହେଲାଣି।
23 ମସିହା ହେଲା। କେତେଟା କାମ ପାଇଲେଣି ଆପଣ?
ଆମର ଦୁଇ ତିନିଟା କାମ ପାଇଛୁ।
23 ବର୍ଷରେ ମାତ୍ର ଦୁଇ ତିନିଟା କାମ। ଆପଣ ନିଜେ କରୁଛନ୍ତି କାମ?
ହଁ, ନିଜେ।
ଲାଷ୍ଟ କାମ କୋଉ କାମ କରିଥିଲେ?
ଲାଷ୍ଟ କାମ ଆମର ନେଇଥିଲୁ ନାଇଁ, ଏଇ ଯୋଉ ଘର କାମ ନେଇଥିଲୁ। ଏବେ ଗୋଟେ 2 ବର୍ଷ ହେଲାଣି ୱାର୍କଟ ପାଇଛୁ, ଧରିକି ବଇଛୁ।
ବହୁତ ଜାଗାରେ ଦେଖିବାକୁ ମିଳୁଛି ଯୋଉ ଗ୍ରୁପର ମା ମାନେ କଣ୍ଟ୍ରାକ୍ଟରଙ୍କୁ କିଛି ପଇସା ଯୋଗୁଁ କାମ ବିକି ଦେଉଛନ୍ତି, କମିଶନ ନେଉଛନ୍ତି।
ନାଇଁ, କଣ୍ଟ୍ରାକ୍ଟର ଛୋଟିଆ ଛୋଟିଆ କାମ ଦେଇଥିଲେ ନା, ଏଇଟା ବଡ଼ କାମ ଦେଇଥିଲେ ମିଶନ ଶକ୍ତି ଘର ଯେ ଏପର୍ଯ୍ୟନ୍ତ।
ମୁଁ ପଚାରିବା କଥା ହେଲା, ଯୋଉ ଜାଗାରେ ଏଇ ମହିଳାମାନେ ଏଇ ଗ୍ରୁପ ନାଁରେ କାମ ନେଇ ଅନ୍ୟକୁ ଦେଉଛନ୍ତି, ଏଇଟା ଠିକ୍ ନା ଭୁଲ?
ନାଇଁ, ଏଇଟା ଭୁଲ। ଅନ୍ୟ ମଣିଷକୁ ତ ଆମେ ନିଜେ ନିଜେ କରିବା ନା।
କାରଣ ସରକାର ଯୋଜନା କରିଛନ୍ତି ଆପଣମାନେ ସ୍ୱାବଲମ୍ବୀ କେମିତି ହେବେ, ତେଣୁ ଲକ୍ଷ ଲକ୍ଷ ଟଙ୍କା ମୁକ୍ତା ଯୋଜନାରେ ଆପଣଙ୍କ ଗ୍ରୁପ ମାଧ୍ୟମରେ କାମ ଦିଆଯାଉଛି। ଆପଣ କାମ କଲେ ଠିକ୍ ନା ଭୁଲ ଏଇଟା?
ନାଇଁ, କାମ କଲେ ଠିକ ନା।
କିନ୍ତୁ କାମ ବିକିବାଟା ଭୁଲ ନା?
ନା।
ଏବେ ଆପଣ ଯୋଉ କାମ ପାଇବେ ନିଜେ କରିବେ ତ?
ନିଜେ କରିବୁ।
ଠିକ୍ ଅଛି। ବର୍ତ୍ତମାନ ୱାର୍ଡର କାଉନସିଲର ସରୋଜ ପ୍ରଧାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏଠି SHG ଗ୍ରୁପର ମା ମାନେ ଆସିଛନ୍ତି। ଆଗରୁ ସର୍ବସାଧାରଣ ଦୃଷ୍ଟିରେ ଯେଉଁ ନୋଟିସ୍ ମରାଯାଉଥିଲା, ସେଇଟା ଜାଣିପାରୁନଥିଲେ, ଯେହେତୁ ଚିରି ଦେଉଥିଲେ ଏଠୁ। ବର୍ତ୍ତମାନ ବହୁତ ଗୁଡ଼ିଏ ଗ୍ରୁପ୍ ପକେଇଛନ୍ତି, ଆପଣ କ'ଣ କହିବା ଉପରେ?
ମୁଁ ଯେହେତୁ ମୁଁ ଜଣେ କାଉନସିଲର ଅଛି ଏଇଠି। କିନା ଆମର 13 ଗୋଟି ୱାର୍ଡ଼ ଅଛି। 13 ଗୋଟି ୱାର୍ଡ଼ରେ ଆମର 90ଟା ଗ୍ରୁପ୍ ଅଛି। ଯେଉଁ 90ଟି ଗ୍ରୁପ୍ ଆମର ଅଛି, ସେ 90ଟା ଗ୍ରୁପ୍ରୁ ଯେଉଁ ଲୋକମାନଙ୍କୁ ବଡ଼ କାମ ଦିଆଯାଇଛି, ଯେଉଁମାନେ ଛୋଟ କାମ ନେଇଛନ୍ତି, ମୋ କହିବା କଥା ଅନୁସାରେ ଯେ ଲୋକମାନେ ଯେଉଁମାନେ ନ ପାଇଛନ୍ତି ସେମାନଙ୍କୁ କାମ ଦିଆଯାଉ। ଆପଣ ଯେଉଁ ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରତିକ୍ରିୟାଟା ପଠାଇଥିଲେ, ସେଇଟା ସବୁ SHG group ମାନେ ପାଇଥିଲେ ବୋଲି ଆଜି ସେମାନେ ପଠାଇଥିଲେ। ଏମାନେ ଯେଉଁ ମନମୁଖୀ ଶାସନ କରିକି ବର୍ତ୍ତମାନ ଏବେ ସେମାନେ ଯେଉଁ ପୋଷ୍ଟାଲ କରୁଛନ୍ତି, ଅଧିକ ଏଥିରୁ କିଛି ଲୋକ ବି ଜାଣିପାରୁନାହାନ୍ତି। ସେମାନେ ବି ଏମାନେ କହିବା କଥା, ତା ପୂର୍ବରୁ ଯଦି ତୁମେ ସବୁ ଜିନିଷ କହିପାରୁଛ ଲୋକମାନଙ୍କୁ, ଯେଉଁ ଲୋକଟା ନ ପାଇଛି ସେ ଲୋକମାନେ କେମିତି ପାଇବେ? ତାକୁ ଆଗ ଦିଆଯାଇଥାନ୍ତା, ତାପରେ ତୁମେ ପୋଷ୍ଟାଲ କରିଥାନ୍ତ। 90ଟା ଆଗ ଗ୍ରୁପକୁ ଡାକିଥାନ୍ତ ଗୋଟେ ଦିନ, ଆମର ଯେଉଁ କଲ୍ୟାଣୀ ମଣ୍ଡପ ଅଛି, କଲ୍ୟାଣୀ ମଣ୍ଡପରେ ସେମାନଙ୍କୁ ସବୁ ଜିନିଷ କହିଥାନ୍ତ, ଏଇଭଳିଆ ତାକୁ ତୁମେମାନେ ଗୋଟେ ଜିନିଷ ଗୋଟେ ଇଏ କରିକି ତା କ'ଣ ଗୋଟେ ମିଟିଂ କରିଥାନ୍ତ। ମିଟିଂରେ ସେମାନଙ୍କୁ ସବୁ ପ୍ରକାର ଜିନିଷ ବୁଝେଇଥାନ୍ତ, ବିଷୟ ଏଇଭଳିଆ ଆମର ବିଷୟ ଅଛି, ସେମାନଙ୍କୁ କହିଥାନ୍ତ, ସେମାନେ ସବୁ ଜାଣିଥାନ୍ତେ। ଏଇଟା ଯେଉଁ ମନ ଇଚ୍ଛା ଯେଉଁ ଭଳିଆ ସେମାନେ କରିଛନ୍ତି, ଏଟା କିଛି ଲାଭ ନାହିଁ କି କୌଣସି ପ୍ରକାର ଭଲ ଲାଗୁନାହିଁ। ଲୋକମାନେ ବହୁତ ହଇରାଣ ହେଇକି ଯାଉଛନ୍ତି।